ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିଜେପି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜେପିକୁ କାଠଗଡ଼ାରେ ଠିଆ କରିଛନ୍ତି ନବୀନ ପଟ୍ଟନାୟକ। ଫମ୍ପା ମାଠିଆର ଶବ୍ଦ ବେଶୀ କହି ପରୋକ୍ଷରେ ମୋଦି ସରକାରକୁ ସମାଲୋଚନା କରିଛନ୍ତି। ବିଜେଡି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ ଏବଂ ବିଜେଡି 4.5 କୋଟି ଓଡ଼ିଆଙ୍କ ଭରସାର ପ୍ରତୀକ ବୋଲି ଜନସମ୍ପର୍କ ଯାତ୍ରାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନାର ଜବାବ ରଖିଛି ବିଜେପି। କେବଳ ରାଜନୀତି କରିବାକୁ 2009ରୁ ନବୀନ ଏହି ପ୍ରସଙ୍ଗ ଉଠାଇ ଆସୁଥିବା ପାଲଟା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ନାଁ ନ ନେଇ ବିଜେପିକୁ ନବୀନଙ୍କ ଟାର୍ଗେଟ, ଫମ୍ପା ମାଠିଆର ଶବ୍ଦ ବେଶୀ।
ପମ୍ପା ମାଠିଆ ଶବ୍ଦ ବେଶୀ।
ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀରୁ ମାସିକିଆ ପଦଯାତ୍ରା ଆରମ୍ଭ କରିଥିବା ବିଜେଡି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବେଶ୍ ଆକ୍ରମଣାତ୍ମକ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ନାଁ ନ ନେଇ ଫମ୍ପା ମାଠିଆ ସହ ତୁଳନା କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ। 2014ରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ଏକ ନମ୍ବରରେ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ସେହି ପ୍ରତିଶ୍ରୁତି ପୂରଣ ହୋଇନାହିଁ ଏବଂ ଓଡ଼ିଶାବାସୀ ସ୍ୱତନ୍ତ୍ର ପାହ୍ୟାକୁ ଅନାଇ ବସିଥିବା କହି ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ନବୀନ।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ଶବ୍ଦ ବେଶୀ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ନିକଟତର ହେବାକୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଉ ଏହି ଅବସରରେ ନବୀନ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ଭରସାର ପ୍ରତୀକ ବିଜେଡି ସରକାର। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି ଓ ଲୋକଙ୍କ ପାଇଁ କାମ କରୁଛି। ସମସ୍ତେ ଜାଣିଛନ୍ତି କିଏ ପ୍ରତିଶ୍ରୁତି ପାଳନ କରୁଛି ଓ କିଏ କରୁନାହିଁ। ବିଜେଡି ସବୁବେଳେ ଦେଇ ଆସିଥିବା ପ୍ରତିଶ୍ରୁତି ପୂରଣ କରୁଛି। ତାଙ୍କ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ନିଜ ଅଭିଭାଷଣରେ ଦଳର ନେତା ଓ କର୍ମୀଙ୍କୁ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ଚତୁର୍ଥ ପାଳିର ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଅ ଓ କେନ୍ଦ୍ର ସରକାରଙ୍କ ଛଳନାର ମୁଖା ଖୋଲିଦିଅ।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭରସାର ପ୍ରତୀକ ହୋଇଛି ବିଜୁ ଜନତା ଦଳ ସରକାର। ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ଲୋକମାନେ ଜାଣୁଛନ୍ତି କିଏ ପ୍ରମିସ୍ ପାଳନ କରୁଛି, କିଏ କରୁନାହିଁ।
ବିଜେଡି ମୁଖିଆଙ୍କ ତେରଛା ବାଣ ପରେ ଚିହିଁକି ଉଠିଛି ବିଜେପି। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇପାରିବ ନାହିଁ ବୋଲି ଜାଣି ମଧ୍ୟ କେବଳ ରାଜନୀତି କରିବାକୁ 2009ରୁ ନବୀନ ଏହି ପ୍ରସଙ୍ଗ ଉଠାଇ ଆସୁଥିବା ପାଲଟା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ଭଲ ଭାବରେ ଜାଣିଛନ୍ତି ଯେ କ୍ୟାଟାଗୋରୀ ଦୃଷ୍ଟିରୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଓଡ଼ିଶା ପ୍ରଦେଶ ହେଇପାରିବ ନାହିଁ। ତେଣୁକରି ଏଇ ଯେଉଁ ରାଜନୈତିକ ଡ୍ରାମା, ଇଏ ଡ୍ରାମା 2009 ପରଠୁ ଆରମ୍ଭ କରିଛନ୍ତି, ଅନ୍ତତଃ 8 ବର୍ଷ ପୁରୁଣା ହେଇଗଲାଣି ଗୋଟେ ଡ୍ରାମା। ଏବେ ଡ୍ରାମାର ନାଁଟା ଆଉ ସଂଜ୍ଞାଟା ଟିକେ ପରିବର୍ତ୍ତନ କରନ୍ତୁ ନବୀନ ବାବୁ, ମୁଁ ଭାବୁଛି ଲୋକଙ୍କ ଦ୍ୱାରା ଗ୍ରହଣୀୟତା ହେବ।
ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱର ଝରଣା ବସ୍ତିରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଗାମୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ପ୍ରୟାସ କରିବ ଦଳ।
ଜାଣୁଛନ୍ତି କିଏ ପ୍ରମିସ୍
ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନା, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଭଳି ଏକାଧିକ ଯୋଜନାକୁ ବିଜ୍ଞାପିତ କରିବେ ନେତା ଓ କର୍ମୀ, ଯାହାର ଆଗାମୀ ନିର୍ବାଚନରେ ଏକ ବଡ଼ ପ୍ରଭାବ ନେଇ ଅନୁମାନ କରାଯାଉଛି।
ପମ୍ପା ମାଠିଆ ଶବ୍ଦ ବେଶୀ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।